ଟିଭି ଲାଗିଛି।
ଜୟ ଜଗନ୍ନାଥ। ଏ ହେଉଛି କାଟୁଳିକନା ଗ୍ରାମର 40 ବର୍ଷ ଉପରେ ହେଇଯିବ ଆମର ଏ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଇଛି ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତଙ୍କ ଚେଷ୍ଟାରେ। ତ ଆଜି ଠାକୁରଙ୍କର ନେତ୍ରୋତ୍ସବ ଉପଲକ୍ଷେ ଏସବୁ ରଙ୍ଗ କାମ ଚାଲିଛି। ତ ପ୍ରଭୁଙ୍କର ଲୀଳା, ଏ ଅସରନ୍ତି ଲୀଳା, କହିଲେ ସରିବ ନାହିଁ। ତ ଯାହା ହଉ, ଆମର ସେ ବଣ ଜଙ୍ଗଲ କାଟୁଳିକନା ଗ୍ରାମରେ, ଚମ୍ପୁଆ ବ୍ଲକ, କେଉଁଝର ଜିଲ୍ଲାର ଏ ଗୋଟିଏ ଐତିହାସିକ ଜାଗା, ଯେଉଁଟାକି କୁହାଯାଉଛି ଗଜାଟାଙ୍ଗର। ଏଠି ବହୁତ କିମ୍ବଦନ୍ତୀ ଅଛି, ପୌରାଣିକ ଜିନିଷ ଅଛି, ଗୁମ୍ଫା ଅଛି, ମୁନି ଋଷି କାହାଣୀ ସବୁ ଅଛି। ତ ଆପଣମାନେ ଥରେ ଆସନ୍ତୁ ଆଉ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ସପରିବାରେ ଆସିକି ରଥଯାତ୍ରାରେ ଉପସ୍ଥିତ ହୁଅନ୍ତୁ। ଆଉ ଇଏ ଯେଉଁ ନିଆରା ଏ ପାହାଡ଼ ଉପର ଦୃଶ୍ୟ, ଆପଣ ସେଲଫି ନେଇପାରିବେ, ସବୁ କିଛି ନେଇପାରିବେ, ଫ୍ୟାମିଲି ପରିଦର୍ଶନ କରିପାରିବେ। ବହୁତ ସୁନ୍ଦର ଜାଗା ଆଉ ପ୍ରକୃତି ମାନେ ଏତେ ଆରାମଦାୟକ ଜଳବାୟୁ ଅଛି ଏଠି, ଆସିଲେ ଜାଣିବେ। ଆଉ ଚିତ୍ରଶିଳ୍ପୀ ଆସିଛନ୍ତି, ସେ ତାଙ୍କ ଘର ବାଙ୍କିଆ, ଚମ୍ପୁଆ ବ୍ଲକ, କେଉଁଝର ଜିଲ୍ଲା। ଆଉ ସେ ବଡ଼ବିଲରେ ରହୁଛନ୍ତି। ସେ ଜଣେ କଳା ଶିକ୍ଷକ ଆଉ ଚିତ୍ରଶିଳ୍ପୀ ଆଉ ଚାରୁକଳା ମଧ୍ୟ ଅଛି। ତ ସେ ରଙ୍ଗ କାମ ହାତକୁ ନେଇଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି,
ନାଲି ଏଟାରେ ବି ରହୁଛି।
ଆପଣମାନେ ଦେଖୁଛନ୍ତି, ସେ ପ୍ରଖ୍ୟାତ ଶିଳ୍ପୀ, ତଥାପି ସେ ପଚାରି ବୁଝି କାମ କରୁଛନ୍ତି। ଆଉ ଏଇ ତ ଆମର ସାଧାରଣ ମଣିଷର କର୍ତ୍ତବ୍ୟ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଏସବୁ ହେଉଛି। ଆଉ ଆସନ୍ତୁ ଆପଣମାନେ ସମସ୍ତେ ସପରିବାର ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
SC STର ହେବ। ଏଟା କି ବାଜୁଛି?
ଆଦିପୁରୁଷ।
ଆଦିପୁରୁଷ।
କେବେ ଲାଗିଛି?
ଲାଗି ସାରିଛି।
ତ ଚାଲ।
ଯିବା।
ଠିକ ଲାଗିଲା?
ହୁଁ, ବଢ଼ିଆ ହେଲା।
ଏତିକି ବାଗେଇଲେ ବି ଢେର।
ବହୁତ। ଡାହାଣ ସାଇଡଟା ଟିକେ ବଡ଼ ଭଳିଆ ଲାଗୁଛି।
ହଉ, ହେଲେ ବି ଚଳିବ।
ମେକଅପ୍ ହେଇଯିବ।
ମ୍ୟାନେଜ ହେଇଯିବ।
ଏଠି ଦୁଧ ଢାଳିଲେ ବର୍ଷା ହେଇପରା।
ମାଜଣା କରା ଦେଇଥିଲ ଠାକୁର ଖାଉଛି।
ଟେକି ଟେକି।
ଆଣ, ସେ ବକ୍ସଟା ଆଣ। ଆଣ, ସେ ବକ୍ସଟା ଆଣ।
ତାଙ୍କର ତାକେ ପୁରା କଲର ଦେଇଛନ୍ତି ଚାରିପଟେ।
ନାଇଁ, ଖାଲି ଚୁନା ମରା ହେଇଛି ଏଇ କଲରଟା।
ଆହୁରି ବଡ଼ ବ୍ରଶ।
ଭେଲଭେଟଟା।
ସେଇ ଗଛ, ସେଇ ଗଛଟା ବାନ୍ଧି ଦେଇଥିବା।
ଭେଲଭେଟଟା କପଡ଼ା ପିନ୍ଧେଇ ଦିଅନ୍ତୁ ଏକାଥରେ ତାହେଲେ।
ଆଁ?
ପିନ୍ଧେଇ ଦିଅନ୍ତୁ ଏକାଥରେ, ଦିଅ କପଡ଼ା।
ଆଣିଦେବି।
ହଁ।
ମୁକ୍ତ କପଡ଼ା ପିନ୍ଧେଇ ଦବ ଭଞ୍ଜା।
ହଁ।
ଧୂପ ଆଣି ଦଉଛି, ଜାଳି ବି ଦବ।
ଏଟା ନେବ, ତଳଟା ଦିଅ। ଏଇ ସେଇ ତଳ ଗଛଟା।
ହଁ, ଯିବ ସାଙ୍ଗେ କଣ ନନା ଗୋଟେ ଖୋଜିବା ପାଇଁ ପଡ଼ିବ କାଲି।
ଏଟା କାହାର ମୋବାଇଲ ଭଞ୍ଜା, ତୁମର କି?
କାଲି ଟିକେ ପୂଜା ନିହାତି ଦରକାର ନା।
ଶୁଖି ଯାଇଛି ନା ନାଇଁ କି କପଡ଼ା?